ପ୍ରଶାସନର ଆବର୍ଜନା ପକାକୁ ନେଇ ବଢିଲା ଜନ ଅସନ୍ତୋଷ। ସ୍ଥାନାନ୍ତର ଦାବିରେ ଆନ୍ଦୋଳନ ଚେତାବନୀ। ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ୱାର୍ଡ ନମ୍ବର 10 ଓ 15ର ସୀମାନ୍ତରେ। ପୌର ପ୍ରଶାସନର ଏଭଳି ଖାମଖିଆଲି ନୀତିକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ଏହି ରିପୋର୍ଟ।
ଆମର ଏଇଟା ଗୋଚର ଜମି, ଠିକ ଅଛି, ତହସିଲଦାରର ଜମି, ମାନେ ଗାଁ ବାଲାର କିଛି ଅଧିକାର ନାହିଁ କି ତହସିଲଦାରରୁ? ଆଉ ଗୋଚର ଲାଗି ତହସିଲଦାର କଣ କହିପାରିବେ? କିଛି କହିପାରିବେ? କିଛି କହିପାରିବେନି। ଗାଁ ବାଲା ଯଦି ଆମେ ମାନେ ଉଠିଯିବୁ, ହେଲେ ତହସିଲଦାର କିଏ? ଗାଁ ବାଲା ମାନେ କ୍ୟାପଚର କରିବ, ବୁଝିଲେ ଆପଣ? ହେଲା, ସେଇଥିପାଇଁ ଗୋଚର ଜାଗାରେ ଆପଣ ମାନେ ପ୍ରବେଶ କରନ୍ତୁନି, ତହସିଲଦାରକୁ ଆଣନ୍ତି ନାହିଁ, ଆଣନ୍ତୁ ନାହିଁ, ନହେଲେ ST SC କମିଶନରକୁ ଆମେ ଲେଖିକି ପଠେଇଦେବୁ। ହେଲା, ସେ ତହସିଲଦାର ବୁଝିବ। ହେଲା।
ପ୍ରିସ୍କା ଟୋପ ଏଇଠି କଚରା ଗାଦା ହେବା ପାଇଁ ଯାଉଛି, ହେଲେ କରୁଛୁ 15 ନମ୍ବର ୱାର୍ଡ।
କୋଉ ୱାର୍ଡ ନମ୍ବର ଆପଣ?
15 ନମ୍ବର ୱାର୍ଡରୁ ହେଲେ ଏଇଠି କଚରା ଗାଦା ହେବା କହିକିନା ଇଏ କରୁଛୁ, ନହେଲେ ଆମେ ଅବଜେକ୍ସନ କରୁଛୁ, ଏଇଠି କଚରା ଗାଦା ହେବ ନାହିଁ।
କଣ ପାଇଁ?
କଣ ପାଇଁ କଚରା ଗାଦା ଆମେ ହେବା ପାଇଁ ଦେବୁ ବି ନାହିଁ, ଆଉ ଏଇଠି ହେବା ବି ନାହିଁ କଚରା ଗାଦା।
ସହାୟ ହର ମୋନା, ୱାର୍ଡ ନମ୍ବର 15। ଆମର ଏଠି କଚଡ଼ା ଗଦା ହେଉଛି ତ ୱାର୍ଡ ନମ୍ବର 15 ଓ ୱାର୍ଡ ନମ୍ବର 10ର ବର୍ଡ଼ରରେ, ସେଇଥିପାଇଁ ଆମେ ଅବଜେକ୍ସନ୍ କରୁଛୁ। ଆମର ମତାମତ ଅଛି, ଏଠି ବିଲକୁଲ ଆମେ କରିବା ପାଇଁ ଦେବୁ ନାହିଁ। ସେତିକି କହି ମୁଁ ବନ୍ଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌର ପ୍ରଶାସନ ବିଭିନ୍ନ ୱାର୍ଡରୁ ଆବର୍ଜନା ଓ ମଇଳା ସଂଗ୍ରହ କରି ନିର୍ଦ୍ଦିଷ୍ଟ ଡମ୍ପିୟାର୍ଡ ଅଭାବରୁ ଖାମଖିଆଲି ଭାବେ ଏଣେତେଣେ ପକାଇ ଆସୁଛି। ଗତ କିଛି ଦିନ ଧରି ସହରରୁ ସଂଗୃହୀତ ଅଳିଆ ଆବର୍ଜନାଗୁଡ଼ିକୁ ୱାର୍ଡ ନମ୍ବର 10 ଓ 15ର ସୀମାନ୍ତ ଅଞ୍ଚଳରେ ପକାଯାଉଥିବାରୁ ସେଠାରେ ବସବାସ କରୁଥିବା ଲୋକେ ଏହାକୁ ତୀବ୍ର ପ୍ରତିବାଦ କରିଛନ୍ତି। ଉକ୍ତ ଆବର୍ଜନା ଓ ମଇଳା ପଡ଼ିବା ଦ୍ୱାରା ପଚାସଢ଼ା ଦୁର୍ଗନ୍ଧରେ ପରିବେଶ ନଷ୍ଟ ହେବା ସହ ବସ୍ତି ବାସିନ୍ଦା ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି। ଏପରିକି ଘରେ ରହିବା ମଧ୍ୟ ଅସହ୍ୟ ହୋଇପଡ଼ିଛି। ସହିବାର ସବୁ ସୀମା ଅତିକ୍ରାନ୍ତ ପରେ ଏବେ ଏହାକୁ ନେଇ ବରିଷ୍ଠ ନାଗରିକ, ଅଞ୍ଚଳବାସୀଙ୍କ ସମେତ ୱାର୍ଡ ସଭ୍ୟ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଓ ଆଞ୍ଚଳିକ ପରିବେଶକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ଯଦି ତୁରନ୍ତ ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ବରିଷ୍ଠ ନାଗରିକ ଓ ବସ୍ତି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଡବ୍ଲ୍ୟୁ।